ବିଜେଡିରେ ବଡ଼ ଫାଟ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ବୟାନ କରୁଛି ଏହି ବ୍ୟାନରଟି। କଥାରେ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆମେ ଏଥିପାଇଁ ଏକଥା କହୁଛୁ, ଆଜି ଥିଲା ଧାମନଗର ବ୍ଲକ ବିଜୁ ଜନତା ଦଳ ତରଫରୁ ଦୋବାଲଠାରେ ଜନସମ୍ପର୍କ ପଦଯାତ୍ରା। ଏଥିରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଥିବାବେଳେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ନିର୍ବାଚନ ମଣ୍ଡଳୀର ନେତା ଡାକ୍ତର ସଞ୍ଜୟ ଦାସ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଅନ୍ୟ ତୁଙ୍ଗ ନେତା ଉପସ୍ଥିତ ଥିଲାବେଳେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ଦେଖା ନଥିଲା କି ବ୍ୟାନରରେ ଉଭୟ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କର ଫଟୋ ବି ନଥିଲା। ଏହା ଦେଖି ପୂର୍ବତନ ବିଧାୟକ ସମର୍ଥକଙ୍କର ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ବରିଷ୍ଠ କର୍ମୀ।
ମୁଁ ଆଜ୍ଞା ବିଜୁ ଜନତା ଦଳର 20 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍ମୀ, ମାନେ ସଚ୍ଚୋଟ କର୍ମୀ, ମୁଁ ନିଜକୁ ଗର୍ବ ଅନୁଭବ କରି କହିବି। କିନ୍ତୁ ମୋ ଦଳର ପୁରୁଣା ଲୋକ ହିସାବରେ ମୋତେ ଆମନ୍ତ୍ରଣ ଆଜିକା ପ୍ରୋଗ୍ରାମରେ ହେଇନାହିଁ। ଏବଂ ବର୍ତ୍ତମାନ ମୁଁ ଯାହା ଦେଖିଲି ଧାମନଗର ଆସିକି ଦୋବଲରେ ଯେ ବ୍ୟାନର ଦେଖିଲି, ଫଟୋ ସମସ୍ତଙ୍କର ଅଛି, ପେଣ୍ଡେଲରେ ମଞ୍ଚରେ ବି ଦେଖିଲି ସବୁ ନେତୃତ୍ୱ ଅଛନ୍ତି, ପୂର୍ବତନ ବିଧାୟକ 2 ଜଣ ଅଛନ୍ତି, ଜଣେ ଅଛି ଏବଂ ସାଂସଦ ପୂର୍ବତନ ଅଛନ୍ତି ତାଙ୍କର। କିନ୍ତୁ ବ୍ୟାନର ଯେଉଁ ଦଳୀୟ ତିଆରି ହେଇଛି ତା ଦେହରେ ନା ଏକ୍ସ MLA ମୁକ୍ତି ମଣ୍ଡଳ ଫଟୋ ଅଛି, ନା ସାଂସଦଙ୍କର ଫଟୋ ଅଛି। ଏ କଥାକୁ ନେଇ ବର୍ତ୍ତମାନ ଗୋଟେ ଗୁଞ୍ଜଣୀୟ ସୃଷ୍ଟି ହେଉଛି। ଦଳର ନେତୃତ୍ୱ ଆପଣ ଜାଣିଥିବେ, ମୁଁ ଗୋଟେ ସଂଖ୍ୟାଲଘୁର ନେତୃତ୍ୱ ନେଇଛି, ଧାମନଗର ଏନ୍ଏସିରେ ଥିଲା, କିନ୍ତୁ ମୁଁ ଗୋଟେ ଆମନ୍ତ୍ରଣ, ମୁଁ ନିଜେ ଆମନ୍ତ୍ରଣ ପାଇନି ଆଜ୍ଞା।
ସେଥିପାଇଁ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବିଜେଡିର ମୁଣ୍ଡ କିଏ? ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।